ଦିନରେ କେମିତି ରହିବ କଂଗ୍ରେସ ରଣନୀତି, ରାଜନୈତିକ ବ୍ୟାପାର କମିଟି ବୈଠକରେ ନିଷ୍ପତ୍ତି। ଭୁବନେଶ୍ୱରରେ ବସିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବୈଠକ। ମୋଟ 25 ଜଣଙ୍କୁ ନେଇ ଗଠିତ ରାଜନୈତିକ ବ୍ୟାପାର କମିଟି ବୈଠକରେ ହୋଇଛି ଅନେକ ନିଷ୍ପତ୍ତି। ସେଥିରେ ଉପସ୍ଥିତ ଥିଲେ ପ୍ରଭାରୀ ଅଜୟ ଲଲ୍ଲୁ ଓ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ଆହୁରି ବି ମହମ୍ମଦ ମୋକିମ, ସନ୍ତୋଷ ସିଂ ସାଲୁଜା, ରମେଶ ଜେନା, ତାରାପ୍ରସାଦ ବାହିନୀପତି, ଶ୍ରୀକାନ୍ତ ଜେନା, ସୁଡ଼ିଆ ତିରିଆ, ଅନନ୍ତ ସେଠୀ, ରାମଚନ୍ଦ୍ର ଖୁଟିଆ, ବିଶ୍ୱରଞ୍ଜନ ମହାନ୍ତି ଓ ସସ୍ମିତା ବେହେରାଙ୍କ ସହିତ ମହିଳା, ଯୁବ, ଛାତ୍ର, କୃଷକ, ସେବାଦଳ ଭଳି ସବୁ ସଂଗଠନର ମୁଖ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ କଂଗ୍ରେସର ବନ୍ଦ ଡାକରା ସଫଳ ହେବା ପରେ ଆଗାମୀ ଦିନରେ କଂଗ୍ରେସ କରିବ କ'ଣ, କେଉଁ ମୁଦ୍ଦାକୁ ନେଇ ଗ୍ରାଉଣ୍ଡକୁ ଯିବ, ରାହୁଲ ପିଏସି ବୈଠକରେ ଦେଇଥିବା ମନ୍ତ୍ରକୁ କିଭଳି ଢଙ୍ଗରେ କାର୍ଯ୍ୟକାରୀ କରିବ, ଏଭଳି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି।
ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ସ୍ୱାଧୀନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।